ଆଜି ଆମେ ଦି ଜଣ ବାହାରି ଯାଇଥିଲୁ କଲେଜ। ଆମ ଦି ଜଣଙ୍କ ଭିତରୁ କେହି ବି ରେଗୁଲାର କଲେଜ ଯାଉନା। ଦି ଜଣଙ୍କର ଯୋଉଦିନ ଇଚ୍ଛା ହୁଏ, ଆମେ ସେଇଦିନ କଲେଜ ବାହାରି ଯାଉ। ତ ଆଜି ବି ସେମିତି। ତ କଲେଜ ଗଲା ପରେ ଆମେ କଲେଜ ନ ଯାଇ ସିଧା ପଳେଇ ଯାଇଥିଲୁ କଲେଜ ପାଖ ଦୋକାନକୁ। ଦିଦି ସେଠି ଖାଇଲା ଚପ୍, ତରକାରୀ ଆଉ ଇଡଲି। ମୁଁ ବି ସେଠି କିଛି ଖାଇଦେଲି। ତ ଦି ଜଣ ଖାଇସାରିଲା ପରେ ସିଧା ପଳେଇ ଆସିଥିଲୁ ଆମେ କଲେଜ ଭିତରୁ। ଆଉ ଦିଦି ପଳେଇଲା କ୍ଲାସ୍ କରିବାକୁ ଆଉ ମୁଁ ବି ପଳେଇ ଆସିଲି ମୋ କ୍ଲାସ୍ କରିବାକୁ। ତ କ୍ଲାସ୍ ସରିଲା ପରେ ମୁଁ ପଳେଇ ଆସିଥିଲି ଆଉ ଆସିଲା ବେଳକୁ ଦେଖିଲି କି ଦିଦି ଏଠି ମୋ ପାଇଁ ୱେଟ୍ କରିଛି। ତ ଦି ଜଣ ସାଙ୍ଗ ହେଇ ପଳେଇ ଆସିଲି। ତ ଆସିଲା ବେଳେ ଦିଦି କହିଲେ କି ଚାଲ ଟିକେ ଗୋଟେ ଥଣ୍ଡା ପିଇ ଦେଇ ଆସିବା। ତ ତାର ମୋର ମିଶିକି ପଳେଇ ତ ଦୋକାନ ଯାଇକି ଗୋଟିଏ ସ୍ପ୍ରାଇଟ୍କୁ ଦି ଜଣ ଅଧା ଅଧା କରିକି ପିଇଲୁ। ତ ଆପଣମାନେ ଏଠି ଯଦି ଭାବୁଥିବେ ଆମେ ଜଣ କଞ୍ଜୁସ, ତ ହଁ, ଆମେ ଜଣ କଞ୍ଜୁସ। ଥଣ୍ଡା ପିଇକି ପଳେଇ ଆସିଲୁ ସିଧା ବସ୍କୁ ୱେଟ୍ କରିବାକୁ। ଆଉ କିଛି ସମୟ ପରେ ବସ୍ ବି ଆସିଯାଇଥିଲା। ତାପରେ ଆମେ ଦି ଜଣ ଯାଇକି ନିଜ ନିଜର ସିଟ୍ ନେଇଯାଇ। ତ ବସ୍ରେ ଆମ ଦି ଜଣଙ୍କୁ ବହୁତ ଜୋରେ ଭୋକ। ତ ଦି ଜଣ ଗୋଟେ ବିସ୍କୁଟ ଖାଇ ଦେଇଥିଲୁ। ଘରେ ପହଞ୍ଚୁ ପହଞ୍ଚୁ ବହୁତ ଜୋରେ ବର୍ଷା ବି ଉଠେଇଲା। ତ ଆମେ ଦି ଜଣ ଜଲ୍ଦି ଜଲ୍ଦି ଘରେ ପହଞ୍ଚିବା ପାଇଁ ଟ୍ରାଏ କଲୁ।
ବର୍ଷା ହଉଛି ନା ହେଇନି, ହବ।
ତ ଜଲ୍ଦି ଜଲ୍ଦି ଘରେ ପହଞ୍ଚି ଆମେ କରିଦେଇଥିଲୁ ଲଞ୍ଚ। ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.